ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଡିଶ୍ ଦେଖାଉଛି। ତା ନାଁ ହେଉଛି ଫ୍ରେଙ୍କି। ପିଲାମାନେ ଏଇଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ପ୍ରାୟ ଏଇଟା ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ବମ୍ବେରେ ଫେମସ୍। ବମ୍ବେରେ ଏଇଟା ଫାଷ୍ଟ ଅମରଜିତ ସିଂ ଟିପ୍ସ, ସେ ଏଇଟା ଫାଷ୍ଟ କରିଥିଲେ ବମ୍ବେରେ। ତାଙ୍କ ସେ ଗୋଟେ ୱେଷ୍ଟଇଣ୍ଡ କ୍ରିକେଟ୍ ପ୍ଲେୟାରଙ୍କ ନାଁରେ ସେଇଟା ଟ୍ରିବ୍ୟୁଟ୍ କରିଥିଲେ। ସେଥିପାଇଁ ତାଙ୍କ ନାଁ ଥିଲା ଫ୍ରାଙ୍କ। ସେ ୱେଷ୍ଟଇଣ୍ଡିଜ୍ ପ୍ଲେୟାରଙ୍କ ନାମ, ତାଙ୍କ ନାଁରେ ସେଇଟା କରିଥିବାରୁ ଏଇଟା ଫ୍ରାଙ୍କି, ସମସ୍ତେ ତାଙ୍କ ସେଇଟାରେ ପରିଚିତ ଅଛନ୍ତି। ମୁଁ ଏବେ ଫାଷ୍ଟ ଦେଖାଉଛି କ'ଣ କ'ଣ ୟା ଦେହରେ ପଡ଼େ। ମୁଁ ଏଇଠି 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଭିନେଗାର 1 ଟେବୁଲ୍ ସ୍ପୁନ୍ ଦେଇ ୟାକୁ ମୁଁ କିଛି ସମୟ ପାଇଁ ରଖିଦେବି। ଏଇଟା ବି ୟା ଦେହରେ ୟୁଜ୍ ହେବ। ଏବେ ମୁଁ ଫ୍ରାଙ୍କିର ମେନ୍ ମସଲା ଦେଖାଉଛି। ଧନିଆ ପାଉଡ଼ର ମୁଁ ଏଠି ବଡ଼ ଟେବୁଲ୍ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍ ନେଲି। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଲି। ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ 1/4 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଗୋଲମରିଚ ହାଫ୍ ଟି ସ୍ପୁନ୍, ହେଙ୍ଗୁ 1/4 ଟି ସ୍ପୁନ୍ ଏଥିରେ ମୁଁ ନେଲି। ଭଲକି ଏଟାକୁ ମିଶେଇ ଦେଲି ତଳ ଉପର କରିକିରି। ଲୁଣ ବି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଛି। ଏବେ ମୁଁ ଫ୍ରାଇଂ ପ୍ୟାନ୍ରେ ଏଗୁଡ଼ା ଭାଜୁଛି। ଏଇଟା ଭାଜିବା ଦ୍ୱାରା ଏହାର ଗୋଟେ ବାସ୍ନା ବଢ଼ିଆ ଆସିବ। ଏଇଟା ହେଉଛି ମେନ୍ ଫ୍ରାଙ୍କି ମସଲାକୁ କହୁଛନ୍ତି। ଏଇଟା ହିଁ ମେନ୍ ପଡ଼େ ଫ୍ରାଙ୍କି ଦେହରେ। ଟିକେ ଭଲକିରି ଆକୁ ଯେତେ ଭାଜିଦେବେ। ଏବେ ମୁଁ ଷ୍ଟଫିଂଟା କହୁଛି। ମୁଁ ଏଇଠି ପନିର ନେଇଛି, 250 ଗ୍ରାମ ପନିର ନେଲି। ଆଳୁ ସେମିତି ବଡ଼ ଆଳୁ ଦୁଇଟାକୁ କାଟିକିରି ସିଝେଇ ଦେଇଥିଲି। ସିଝେଇ ଦେଇକି ଆ ଦେହରେ ମିଶାଇ ଦେଲି। ଲୁଣ ସେମିତି ସ୍ୱାଦ ଅନୁସାରେ ପକାଇଲି, କାରଣ ଫ୍ରାଙ୍କି ମସଲାରେ ଲୁଣ ପଡ଼ିଛି। ଏବେ ମୁଁ ଏଇ ଯେଉଁ ଫ୍ରାଙ୍କି ମସଲା କରିଥିଲି, ସେଇଟାରେ 2 ଟେବୁଲ୍ ସ୍ପୁନ୍ ପକାଇଲି। ଟିକେ ଗୋଲମରିଚ ଗୁଣ୍ଡ ପକାଇଲି, ଟିକେ ଭଲ ଲାଗିବ ବାସ୍ନାଟା ଟିକେ। ଆଉ ଗରମ ମସଲା ସେମିତି ହାଫ୍ ଟି ସ୍ପୁନ୍ ପକାଇଲି। ଲଙ୍କା ପାଉଡ଼ର ଟିକେ ପକାଇଲି। ଆଉ ଅରିଗାନୋ ସେମିତି 1 ଟି ସ୍ପୁନ୍ ଅରିଗାନୋ ପକାଇଛି। ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ, ଅରିଗାନୋ ବାସ୍ନାଟା। ଏଠି ବାଦାମ ସେମିତି ମୁଁ ଭାଜିକି ରଖିଥିଲି, କିଛି ପକାଇଲି। ଆଉ ଅଦାକୁ ସେମିତି ମୁଁ ତାକୁ ଏବେ ଗ୍ରେଟେଡ଼ କରିଦେଉଛି, କାରଣ ସବୁଗୁଡ଼ା ପକାଇଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଆକୁ ଭଲକି ଟିକେ ତଳ ଉପର କରିକିରି ମିଶା ହେଇଯିବ। ଏହାର ଫ୍ରାଙ୍କି ମସଲାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ନିହାତି 2 ଟେବୁଲ୍ ସ୍ପୁନ୍ ପକାଇଦେବେ, ଯଦ୍ୱାରା କି ଗୋଟେ ସ୍ମେଲ୍ ତାର ଏହାର ବହୁତ ସୁନ୍ଦର ଲାଗେ। ଏବେ ଏଇଟାକୁ ମୁଁ ଦେଖନ୍ତୁ କେମିତି ରୋଲ୍ କରୁଛି। ଟିକେ ମୋଟା ମୋଟା ବଡ଼ ବଡ଼ ସାଇଜ୍ର ଏଇଟା ରୋଲ୍ ହେବ। ଏ ଯେଉଁ ଆଳୁ ପନିର ମୁଁ କରିଥିଲି ମସଲାଟା, ଏଇ ଟାଇପ୍ର ହେବ। ଏମିତି ଟିକେ ଚାପିକି ଟିକେ ଚେପ୍ଟା ଭଳିଆ କରିବେ, ଯଦ୍ୱାରା କି ଏଇଟା ଭଜା ହେବ ତ, ସେଥିପାଇଁ ଏଇଟାକୁ ଟିକେ ଚେପ୍ଟା ଭଳିଆ ଲମ୍ବା ଲମ୍ବା ଏଇଟା କଢ଼ାଯିବ। ଏବେ ମୁଁ ଫ୍ରାଇଂ ପ୍ୟାନ୍ରେ ବଟର୍ ପକାଉଛି। ବଟର୍ କଲେ ବଟର୍ ବାସ୍ନା ବହୁତ ବଢ଼ିଆ ଲାଗିବ, ସେଥିପାଇଁ ବଟର୍ ଏଇଟା କରାଯିବ। ଏଇ ଯେଉଁ ମୁଁ କରିଥିଲି ଆଳୁ ପନିରର, ସେଗୁଡ଼ାକୁ ଟିକେ ତଳ ଉପର କରି ଲାଲ ଲାଲ କରି ଟିକେ ଭଜା ହେବ। ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ଏଇଟା ଭଜା ହେବ। ଉପରେ ଆଉ ଟିକେ ବଟର୍ ପକାଇଲି। ତଳେ ତ ସେ ତଳେ ବଟର୍ ଗୁଡ଼ା ସବୁ ପିଇଗଲା, ସେଥିପାଇଁ ଉପରେ ଆଉ ଅଳ୍ପ ଅଳ୍ପ ବଟର୍ ପକାଇଲି। ଆସ୍ତେ କିନା ତାକୁ ଓଲଟିଆ ହେବ, ନହେଲେ ଭାଙ୍ଗିଯିବ ଆଳୁ ଗୁଡ଼ାକୁ। ଫ୍ରାଇଂ ପ୍ୟାନ୍ ନେଇ କଲେ ବହୁତ ସୁବିଧା, କରେଇରେ କରିବେନି, ଫ୍ରାଇଂ ପ୍ୟାନ୍ରେ, ନହେଲେ ତାୱା ଯଦି ଥିବ ତାୱାରେ ବି କରିପାରିବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ଏମିତି ରଙ୍ଗଟା ଆସିବ, ବହୁତ ଟେଷ୍ଟି ଲାଗିବ ଏମିତି ରଙ୍ଗଟା ଆସିବ।
ମୁଁ ଏବେ ଦେଖେଇବି। ମଇଦା ନେଲି 1 କପ୍, ତାର ବେସ୍ଟା ଦେଖାଉଛି ମୁଁ। ଅଟା ସେମିତି 1 କପ୍ ନେଲି। ଆପଣ ମଇଦା ବି 2 କପ୍ ନେଇପାରନ୍ତି, ଅଟା ବି 2 କପ୍ ନେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ବଟର୍ ବି ଆପଣ ପକାଇ ପାରିବେ, ବଟର୍ ଟେଷ୍ଟ ବି ବହୁତ ଭଲ ଲାଗେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ସବୁ ଭଲକରି ମିଶା ହେବ। ଏଇଟା ବେଶୀ ମୟମ ହେବନି, ବେଶୀ ହେଲେ ଭାଙ୍ଗିଯିବ ଯେତେବେଳେ ଫୋଲ୍ଡ ହେବ। ପାଣି ଅଳ୍ପ ଅଳ୍ପ ଦେଇକରି ଆକୁ ଚକଟା ହେବ। ନରମ ହେବନି କି ବେଶୀ ହାର୍ଡ଼ ହେବନି, ଏଇ ଟାଇପ୍ର ହେବ। ପ୍ରାୟ ମୋତେ ଏଇଟା 8 ମିନିଟ୍ ଲାଗିଲା। ୟାକୁ ଘୋଡ଼େଇକି ମୁଁ ରଖିଦେଲି, 10 ମିନିଟ୍ ରଖିଦେଲି। ତାପରେ ତାକୁ ଆଉଥରେ ଭଲକି ମୁଁ ଆଉଥରେ ଚକଟି ଦେଉଛି। ଟିକେ ପରଟାଠୁ ବଡ଼ ବଡ଼ ଗୋଲା ଏଇଟା କରାଯିବ, ଯଦି ନ ଫାଟିବ। ଭଲକି ୟାକୁ ହାତରେ ରାଉଣ୍ଡ ସେପ୍ ଦେବେ। ଫାଟିଗଲେ ଏଇଟା ଭଲ ହୁଏନି। ମୋର ଏଇଠି 5ଟା ଗୋଲା ହେଲା। ମୁଁ ଯେଉଁ 2 କପ୍ ନେଇଥିଲି, 2 କପ୍ ମାନେ 450 ଗ୍ରାମ ହେବ। ଏବେ ଅଳ୍ପ ଅଟା ଦେଇକିରି, ବେଶୀ ଅଟା ଦିଆଯିବନି, ଅଳ୍ପ ଅଟା ଦେଇକିରି, ବେଶୀ ପାତଳା ନୁହଁ କି ମୋଟା ନୁହଁ, ସେଇ ଟାଇପ୍ ଏଠି ବେଲା ହେବ। ଯେତେ ବଡ଼ କରିବେ ସେ ଅନୁସାରେ ଫ୍ରେଙ୍କିଟା ସେତେ ବଡ଼ ହେବ, ରୋଲ୍ ଭଳିଆ ହେବ, ଭଲ ଲାଗିବ। ପିଲାମାନେ ଏଇଟା ଖାଇବାକୁ ବହୁତ ଭଲ ପାଇବେ। ଏଇଟା ଆପଣ ଟିଫିନରେ ବି ଦେଇପାରିବେ ପିଲାଙ୍କୁ, ଇଭିନିଂ ସ୍ନାକ୍ସ ବି ହେଇପାରିବ ଏଇଟା। ବାହାରେ ମାର୍କେଟରୁ ସେମାନେ କାହିଁ କିଣିକି ଖାଇବେ, ତ ଘରେ ଏଇଟା ବନେଇ ପାରିବେ, ବହୁତ ସହଜ। ଏବେ ଯେଉଁ ମୁଁ ଆଳୁରେ କରିଥିଲି, ସେ ଆଳୁଟାକୁ ମୁଁ ଏଇଟା କେମିତି କରିବି ଦେଖିବେ। ପ୍ରଥମେ ଅଏଲ୍ କି ବଟର୍ ଦେବେନି, ଖାଲି ରୁଟିଟାକୁ 2 ମିନିଟ୍ ପରେ ତାକୁ ଓଲଟେଇ ଦେବେ। ତାୱା ଟିକେ ଗରମ ହେଲା ପରେ ପକେଇବ, ଟିକେ ଚାପି ଚାପି ଦେବେ। ଏଇ ଟାଇପ୍ର ହେବ। ଏବେ ଖାଲି ସେମିତି ସେକିକି ମୁଁ ରଖିଦେଲି। ସେକେଣ୍ଡ ଟାଇମ୍ ଆଉ ଥରେ ତାକୁ ଫ୍ରାଏ କରାଯିବ। ଦେଖନ୍ତୁ, ଏବେ ମୁଁ ତାକୁ ସେକେଣ୍ଡ ଟାଇମ୍ ଆଉ ଥରେ ଫ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ବଟର୍ ପକା ହେବନି, ସେକେଣ୍ଡ ଟାଇମ୍ରେ ବଟର୍ ଖାଲି ପକେଇକି ୟାପରେ ଲଗା ହେବ। ନହେଲେ ବଟର୍ ପକେଇ ବେଶୀ ସମୟ ଫ୍ରାଏ କଲେ ଯେତେବେଳେ ଫୋଲ୍ଡ କରିବେ ସେ ଫାଟି ଫାଟିଯିବ। ବଟର୍ କଲେ ୟାର ବାସ୍ନାଟା ବହୁତ ବଢ଼ିଆ ଆସେ। ବଟର୍ ସବୁବେଳେ ପ୍ରିଫର୍ କରିବେ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଓଲଟଉଛି, ବେଶୀ ସମୟ ରଖୁନି ତାୱାରେ। ମୋଟେ ହାର୍ଡ଼ କରିବେନି ଏଟାକୁ, ଯେମିତି ରୋଲ୍ ହୁଏ ସେଇ ଟାଇପ୍ର ହେବ। ରୋଲ୍ରେ ଏମିତି ଆପଣ ଆଳୁ ଏମିତି ନ କରିକି ଗୋଟା ଗୋଟା ଦିଅନ୍ତି ଚିକେନ୍ କି ପନିର। ଏଇଟା ଏଇ ଟାଇପ୍ର ହେବ। ଫ୍ରାଙ୍କିର ମସଲା ଆଉ ଫ୍ରାଙ୍କିର ଯେଉଁ ମୁଁ କରିଥିଲି କଞ୍ଚା ଲଙ୍କା, ଭିନିଗାର ଏସବୁ ପଡ଼ିଲେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଏଇଟା କେମିତି କରିବି ଦେଖନ୍ତୁ। ପ୍ରଥମେ ଆପଣ ଟମାଟୋ ସସ୍ ହଉ, ଟମାଟୋ କେଚପ୍ ହଉ, ଯାହା ଥିବ, ରେଡ଼୍ ଚିଲି ସସ୍ ହଉ, ତାହେଲେ ଗୋଟେ ସାଇଡ଼୍ ମୁଁ ଏଇଟା ଲଗେଇଦେଲି। ଆଉ ଆର ସାଇଡ଼୍ରେ ମୁଁ ଗ୍ରୀନ୍ ଚଟଣି ଲଗେଇଲି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଚଟଣି ନାହିଁ, ଆପଣ ପୁରାଟାରେ ଟମାଟୋ ସସ୍ ବି ଲଗେଇ ପାରିବେ, ଭଲ ଲାଗିବ। ଚିଲି ସସ୍ ବି ଲଗେଇ ପାରିବେ, କିନ୍ତୁ ଯେହେତୁ ଚିଲି ବି ମୁଁ ପାଣିଟା ପକେଇ ବୋଲି ଚିଲି ସସ୍ଟା ଦେଲେ ବେଶୀ ରାଗ ହେଇଯିବ, ପିଲାମାନେ ଖାଇପାରିବେନି, ସେଥିପାଇଁ ଦେଖିକିରି ଏଇଟା କରିବେ। ଏଇ ଯେଉଁ ମୁଁ ଆଳୁର କରିଥିଲି କବାବ ଟାଇପ୍ର, ସେଇଟା ମୁଁ ଗୋଟେ ରଖିଲି, ଆଉ ଗୋଟେ ଫାଳ କରିକିରି ଲମ୍ବା ହେବ ଯେମିତି ଇଏଟା, ସେ ଅନୁସାରେ ମୁଁ ଆଉ ଫାଳେ ଦେଲି। ତାପରେ କାଟିଥିଲି ପିଆଜ, କିଛି କଟା ପିଆଜ ତାପରେ ରଖିଲି। ବନ୍ଧାକୋବିକୁ ପୁରା ଏକଦମ ଲମ୍ବା ଲମ୍ବା ସରୁ ସରୁ କାଟିଛି। ଏଇଟା କଞ୍ଚା ଟାଇପ୍ର ବନ୍ଧାକୋବି ମୁଁ ଦେଇଛି। ତା ଉପରେ ଧନିଆ ପତ୍ର କିଛି ପକେଇଲି, ଆଉ ଯେଉଁ କରିଥିଲି ମୁଁ ଭିନିଗାର, କଞ୍ଚା ଲଙ୍କା ଅଳ୍ପ ଦେବେ। ପିଲାମାନେ ନହେଲେ କେତେବେଳେ ରାଗ ଖାଇବେନି, ଯଦି ଲଙ୍କା ବି ପକେଇ ନେଇ ଖାଲି ଭିନିଗାର ପାଣିଟା ବି ଦେଇପାରିବେ। ତାପରେ ମୁଁ ଫ୍ରାଙ୍କି ମସଲା ଭଲକି ଟିକେ ଚାରିଆଡ଼େ ଦେଇଦେଲି। ଏହାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏବେ ୟାକୁ ଟାଇଟ୍ ଫୋଲ୍ଡ ହେବ। ଟିକେ ଲୁଜ୍ ଫୋଲ୍ଡ ହେଲେ ସେ ଫୋଲ୍ଡଟା ଖସିଯିବ। ଦୁଇ ହାତ ଧରିକିରି ଟାଇଟ୍ କରିକି ୟାକୁ ଫୋଲ୍ଡ କରାହେବ। ଦେଖନ୍ତୁ, କେତେ ବଢ଼ିଆ ରହିଗଲା, କିଛି ଖୋଲିଲାନି। ତାପରେ ବଟର୍ ପେପର୍ ଦେଇକିରି ଫୋଲ୍ଡ କରିଦେବେ ରୋଲ୍ ଭଳିଆ। ପିଲାମାନଙ୍କୁ କରିକି ଦିଅନ୍ତୁ, ସେମାନେ ଟିଫିନ୍ ନେଲେ ଚଳିବ, ନହେଲେ ଆସିକିରି ଇଭିନିଂ ସ୍ନାକ୍ସ ବି ଖାଇବେ। ବହୁତ ଟେଷ୍ଟି ଲାଗେ ଏଇଟା ଫ୍ରାଙ୍କିଟା। ଏଇ ଟାଇପ୍ର ଏଇଟା ହେବ। ଦେଖିଲେ, ବିଶେଷ କଷ୍ଟ ନୁହଁ, ସହଜ ଉପାୟରେ ଏଇଟା ହେଇଗଲା। ଆଳୁ ଆଉ ପନିରରେ କଲି। ଯଦି ନନଭେଜ୍ କରିବାକୁ ଚାହୁଁଛନ୍ତି, ଚିକେନରେ ବି ଏମିତି କରିପାରିବେ, ଚିକେନ୍ କିମାରେ କରିକି କରିପାରିବେ, ସେଇଠି ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ସବୁ ବନେଇକିରି ମୁଁ ଦେଖାଉଛି। ଯଦି ମୋ ଚ୍ୟାନେଲ୍କୁ ଆପଣଙ୍କୁ ଭଲ ଲାଗୁଛି, ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ତ ଏମିତି ଓଡ଼ିଆ ଅଥେଣ୍ଟିକ୍ ଆରମ୍ଭ କରିକି ଅଲଗା ଡିଶ୍ ବି ସବୁ ଦେଖାଉଛି, ଅଲଗା ଷ୍ଟେଟ୍ରେ ବି ଦେଖାଉଛି। ଏଇ ଟାଇପ୍ର ହେବ ଫ୍ରାଙ୍କିଟା। ଦେଖିଲେ, କେତେ ସହଜରେ ସବୁ ଜିନିଷ ହେଇଗଲା। ନୂଆ ଟାଇପ୍ର ଗୋଟେ ପିଲାଙ୍କୁ କରିକି ଦିଅନ୍ତୁ ଘରେ। କାହିଁ ସେମାନେ ମାର୍କେଟରେ ଯାଇ କିଣିକି ଖାଇବେ, ଷ୍ଟ୍ରିଟ୍ ଫୁଡ଼୍ କାହିଁ ଖାଇବେ? କେଉଁ ତେଲରେ କେମିତି କ'ଣ କରୁଛନ୍ତି ସେମାନେ? ନିଜ ଘରେ ତ ଭଲ ତେଲରେ ସବୁ କରିପାରିବେ। ଘରେ ଏମିତି କରିକି ପିଲାଙ୍କୁ ଦିଅନ୍ତୁ। ଆଗତୁରା ସବୁ ରଖିଦେଇଥିବେ ରେଡ଼ି କରିକିରି, ସନ୍ଧ୍ୟାରେ ପିଲା ଆସିଲେ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ଦେବେ। କିଛି ଏଇଟା ବି ପ୍ରୋବ୍ଲେମ୍ ନାହିଁ। ବାସ୍, ଦେଖେ, ସରିଗଲା ମୋର ଫ୍ରାଙ୍କି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦିଅନ୍ତୁ। ମୋତେ କମେଣ୍ଟ ଦେଲେ ଭଲ ଲାଗିବ। ଆଉ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।